ମଧ୍ୟପ୍ରାଚ୍ୟରେ ଦେଖାଦେଲାଣି ନୂଆ ଯୁଦ୍ଧର ସଙ୍କଟ। ସାଉଦି ଆରବ ଉପରେ ହୁତି ବିଦ୍ରୋହୀଙ୍କ ଭୟାନକ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଦୋହଲିଲା ସାରା ବିଶ୍ୱ। ଗୋଟିଏ ପଟେ ଆମେରିକା ଓ ଇରାନ ମଧ୍ୟରେ ମୁହାଁମୁହିଁ ସ୍ଥିତି, ଅନ୍ୟପଟେ ନିଜର ଦୁଇ ନିକଟତର ପଡ଼ୋଶୀ ସାଉଦି ଆରବ ଓ ଇରାନ ମଝିରେ ଫସିଛି ପାକିସ୍ତାନ। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ରେଡ୍ ସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ବାବ ଏଲ୍ ମାଣ୍ଡେବକୁ ବନ୍ଦ କରିଦେବେ ହୁତି ବିଦ୍ରୋହୀ। ତେବେ କ'ଣ ରହିଛି ଏହି ପୁରା ଖବର, ଆସନ୍ତୁ ଜାଣିବା। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଆମେରିକା ଇରାନ ଉତ୍ତେଜନା ଭିତରେ ପାକିସ୍ତାନ ଏବେ ଏକ ଅତି କଠିନ ଆଞ୍ଚଳିକ ଓ କୂଟନୈତିକ ସ୍ଥିତିରେ ଛିଡ଼ା ହେଇଛି। ୟମନ ଇରାନ ସମ୍ପ୍ରତି ହୁତି ବିଦ୍ରୋହୀମାନେ ସାଉଦି ଆରବ ଉପରେ କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଇସଲାମାବାଦର ଚିନ୍ତା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ଭୟ କରୁଛି ଯେ ଯଦି ବିବାଦ ବଢ଼େ, ତେବେ ସିଧାସଳଖ ସେ ଯୁଦ୍ଧରେ ଫସି ଯାଇପାରେ। ଏହାର ମୁଖ୍ୟ କାରଣ ହେଉଛି ଗତବର୍ଷ ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ପ୍ରତିରକ୍ଷା ସହଯୋଗୀ ଚୁକ୍ତି। ଏହି ଚୁକ୍ତି ଅନୁଯାୟୀ ହଜାର ହଜାର ପାକିସ୍ତାନୀ ସୈନ୍ୟ ପୂର୍ବରୁ ସାଉଦି ଆରବର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ଯଦି ସାଉଦି ଉପରେ ବଡ଼ ଧରଣର ଆକ୍ରମଣ ହୁଏ, ତେବେ ପାକିସ୍ତାନ ଉପରେ ସାଉଦିକୁ ସାମରିକ ସମର୍ଥନ ଦେବା ପାଇଁ ଅତ୍ୟଧିକ ଚାପ ପଡ଼ିବ। ପାକିସ୍ତାନ ପ୍ରଥମେ ଆମେରିକା ଏବଂ ଇରାନ ମଧ୍ୟରେ ଜଣେ ମଧ୍ୟସ୍ଥି ବା ମେଡିଏଟର ଭାବେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସାଉଦି ଉପରେ ହୁତି ଆକ୍ରମଣ ପରେ ପାକିସ୍ତାନର ଏହି ନିରପେକ୍ଷ ମନୋଭାବ ବଜାୟ ରଖିବା ପ୍ରାୟ ଏବେ ଅସମ୍ଭବ ହୋଇପଡ଼ିଛି। ମାନେ ଏବେ ସିଧାସଳଖ ସେ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ପଡ଼ିପାରେ। ଏହା ମଧ୍ୟରେ ଇସଲାମାବାଦ ଇରାନକୁ ଏକ ସ୍ପଷ୍ଟ ଓ କଠୋର ବାର୍ତ୍ତା ମଧ୍ୟ ଦେଇଛି ଯେ ସାଉଦି ଆରବର ସୁରକ୍ଷା ଉପରେ ଆଞ୍ଚ ଆସିଲେ ତାହା ପାକିସ୍ତାନ ପାଇଁ ରେଡ୍ ଲାଇନ୍ ସଦୃଶ୍ୟ। ପାକିସ୍ତାନ ପାଇଁ ଦ୍ୱିତୀୟ ସଙ୍କଟଟି ହେଉଛି, ପାକିସ୍ତାନ ଇରାନ ସହ ସିଧାସଳଖ ଶତ୍ରୁତା ବା ମୁକାବିଲା ମଧ୍ୟ ଚାହୁଁନାହିଁ। ଉଭୟ ଦେଶ ମଧ୍ୟରେ ଦୀର୍ଘ ସୀମାନ୍ତ ରହିଛି, ଯେଉଁଠି ବାଣିଜ୍ୟ ଓ ସୁରକ୍ଷା ସମ୍ପର୍କ ଯୋଡ଼ି ହୋଇ ରହିଛି। ଅନ୍ୟପଟେ ମଧ୍ୟସ୍ଥତା କାରଣରୁ ଆମେରିକା ମଧ୍ୟ ପାକିସ୍ତାନକୁ ଏହି ଯୁଦ୍ଧ ମଧ୍ୟକୁ ଡେଇଁବାକୁ ଅନୁମତି ନ ଦେଇପାରେ, କାରଣ ଏହା ଫଳରେ ଇରାନ ଆଉ ପାକିସ୍ତାନକୁ ଏକ ମଧ୍ୟସ୍ଥ ଭାବରେ ଗ୍ରହଣ କରିବନି। ଇରାନ ଭିତରେ କ୍ଷମତା ସନ୍ତୁଳନ ବଦଳୁଥିବାରୁ ପାକିସ୍ତାନର ଆଲୋଚନା ପ୍ରକ୍ରିୟା ଆହୁରି ଜଟିଳ ହୋଇପଡ଼ିଛି। ରଏଟର୍ସର ଏକ ଚ୍ୟାଲେଞ୍ଜକର ରିପୋର୍ଟ ଅନୁଯାୟୀ, ଯଦି ଆମେରିକା ଇରାନର ପାୱାର ଗ୍ରିଡ୍ କିମ୍ବା ସାମରିକ ଘାଟି ଉପରେ ଆକ୍ରମଣ କରେ, ତେବେ ଇରାନ ୟମନର ହୁତି ବିଦ୍ରୋହୀମାନଙ୍କୁ ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ମାର୍ଗ ବାବ ଏଲ୍ ମାଣ୍ଡେବ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇପାରିବ। ଏହା ଯଦି ହୁଏ, ତେବେ ହରମୁଜ ପ୍ରଣାଳୀ ପରେ ଏହା ବିଶ୍ୱର ଅନ୍ୟତମ ପ୍ରମୁଖ ତୈଳ ମାର୍ଗ ବୋଲି କୁହାଯାଏ। ଏହି ପ୍ରଣାଳୀ ବନ୍ଦ ହେଲେ ବିଶ୍ୱ ବାଣିଜ୍ୟ ଏବଂ ତୈଳ ଯୋଗାଣ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ ଦର ଆକାଶ ଛୁଆଁ ହେବ। ଭାରତ, ପାକିସ୍ତାନ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ପ୍ରଚଣ୍ଡ ମୁଦ୍ରାସ୍ଫୀତି ଓ ଦରଦାମ ବୃଦ୍ଧି ପାଇବ। ଯଦିଓ ଇରାନ କିମ୍ବା ହୁତି ସଂଗଠନ ଏହି ରିପୋର୍ଟ ଉପରେ କୌଣସି ଆଧିକାରିକ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହା ଆମେରିକା ଉପରେ ଚାପ ପକାଇବା ପାଇଁ ଇରାନର ଏକ ପ୍ରେସର ଷ୍ଟ୍ରାଟେଜି ହୋଇପାରେ। ଏହି ସଙ୍କଟ କେବଳ ମଧ୍ୟପ୍ରାଚ୍ୟ କିମ୍ବା ପାକିସ୍ତାନ ମଧ୍ୟରେ ଏବେ ସୀମିତ ନାହିଁ। ଏହାର ସିଧାସଳଖ ପ୍ରଭାବ ଦକ୍ଷିଣ ଏସିଆ ଏବଂ ସମଗ୍ର ବିଶ୍ୱ ଉପରେ ପଡ଼ିବ। କାରଣ ଯଦି ରେଡ୍ ସି ବାଧାପ୍ରାପ୍ତ ହେଲେ ଜାହାଜଗୁଡ଼ିକକୁ ଆଫ୍ରିକାର କ୍ୟାପ୍ ଅଫ୍ ଗୁଡ୍ ହୋପ୍ ଦେଇ ବୁଲିଯିବାକୁ ପଡ଼ିବ, ଯାହାଫଳରେ ପରିବହନ ଖର୍ଚ୍ଚ ଏବଂ ସମୟ ଯଥେଷ୍ଟ ବୃଦ୍ଧି ପାଇବ। ଏସୀୟ ଦେଶଗୁଡ଼ିକ, ବିଶେଷ କରି ଭାରତ, ପାକିସ୍ତାନ, ବାଂଲାଦେଶ ନିଜର ତୈଳ ଆବଶ୍ୟକତା ପାଇଁ ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳ। ତେଣୁ ତୈଳ ସପ୍ଲାଇ ବନ୍ଦ ହେଲେ ଦେଶଗୁଡ଼ିକର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହେବେ। ଆପଣମାନଙ୍କ ମତରେ ଯଦି ସାଉଦି ଆରବ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବୃଦ୍ଧି ପାଏ, ତେବେ ପାକିସ୍ତାନ ନିଜ ସୈନ୍ୟ ପଠାଇ ସାଉଦିକୁ ସମର୍ଥନ କରିପାରିବାର କ୍ଷମତା ରଖିଛି କି? ଇସଲାମାବାଦ ପାଖରେ ଏତେ କ୍ଷମତା ଏ ସମୟରେ କିମ୍ବା ଆର୍ଥିକ ସ୍ଥିତି ଏତେ ସ୍ୱଚ୍ଛଳ ରହିଛି କି ଯେ ସେ ଏ ଯୁଦ୍ଧ ମଧ୍ୟକୁ ଖୋଲାଖୋଲି ଭାବେ ଡେଇଁ ପାରିବ କିମ୍ବା ଇରାନ ବିରୁଦ୍ଧରେ ଏକ ଖୋଲା ଯୁଦ୍ଧ କରିପାରିବ? ଏ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।